ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜିର ଏହି ଭିଡ଼ିଓରେ ସାରା ଜୀବନ ସୁସ୍ଥ ରହିବାର କେତୋଟି ଘରୋଇ ଟିପ୍ସ ଜାଣିନେବା। ଆଜିର ପ୍ରଥମ ଟିପ୍ସ, ଦେହ କୁଣ୍ଡାଇ ହେଉଥିଲେ କାଗେଜି ଲେମ୍ବୁ ରସରେ କଞ୍ଚା ହଳଦୀ ମିଶାଇ ଶରୀରରେ ଲଗାନ୍ତୁ। ଏହାଦ୍ୱାରା ଶୀଘ୍ର ଆରାମ ମିଳିଥାଏ। 2, କାନ ପୀଡ଼ା ହେଉଥିଲେ ପିଆଜ ରସ 2 ବୁନ୍ଦା କାନରେ ପକାଇଲେ ତୁରନ୍ତ କାନ ଟଣା ଠିକ୍ ହୋଇଯାଇଥାଏ। 3, ପ୍ରତିଦିନ 3ରୁ 4ଟି ଗୁଜୁରାତି ଖାଦ୍ୟ କିମ୍ବା ପାଣି ସହିତ ସେବନ କରନ୍ତୁ। ଏହା ଉଚ୍ଚ ରକ୍ତଚାପକୁ କମ୍ କରିବାରେ ସାହାଯ୍ୟ କରିଥାଏ। 4, ଯେଉଁମାନଙ୍କର ପେଟରେ ଜଳାପୋଡ଼ା ହେଉଥାଏ, ଆଳୁ ରସ ପିଇଲେ ବହୁତ ଆରାମ ମିଳିଥାଏ। 5, ମହୁକୁ କେବେ ଗରମ କରି ଖାଆନ୍ତୁ ନାହିଁ, ଏହା ଶରୀର ପାଇଁ କ୍ଷତିକାରକ ହୋଇଥାଏ। 6, ମାଣ୍ଡିଆରେ ପ୍ରଚୁର ପରିମାଣରେ କ୍ୟାଲସିୟମ ରହିଥାଏ। ସକାଳୁ ଖାଲି ପେଟରେ ମାଣ୍ଡିଆ ପିଇଲେ ପେଟ ଥଣ୍ଡା ରହିଥାଏ। ନମ୍ବର 7, ଦହି ସହିତ କଳା ଲୁଣ ଏବଂ ଗୋଲମରିଚ ମିଶାଇ ପିଇଲେ ଅଳ୍ପ ଦିନରେ ମୋଟାପଣ କମିଯାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। 8, ଲେମ୍ବୁ ରସ ଏବଂ ପିଆଜ ରସ ମିଶାଇ ପିଇଲେ ଛାତିର ଜଳାପୋଡ଼ା ସମସ୍ୟା ଦୂର ହୋଇଥାଏ। 9, ବ୍ରଣ ଏବଂ ବ୍ରଣର ଦାଗ ଦୂର କରିବା ପାଇଁ, ତା ସହିତ ତ୍ୱଚାକୁ ହାଇଡ୍ରେଟ୍ ରଖିବା ପାଇଁ ଆପଣ ପ୍ରତିଦିନ ଶୋଇବା ପୂର୍ବରୁ ଚେହେରାରେ ଘିଅ କୁଆଁରୀ ଲଗାଇ ଶୁଅନ୍ତୁ ଏବଂ ସକାଳେ ନର୍ମାଲ ପାଣିରେ ମୁହଁ ଧୋଇ ଦିଅନ୍ତୁ। 10, ନିୟମିତ ଗାଈ କ୍ଷୀର ପିଇବା ଦ୍ୱାରା ଚେହେରା ସୁନ୍ଦର ଦେଖାଯାଇଥାଏ ଏବଂ କ୍ଷୀର ସହିତ ହଳଦୀ ଚେହେରାରେ ଲଗାଇବା ଦ୍ୱାରା ଚେହେରା ଗୋରା ହୋଇଥାଏ। 11, ଦାନ୍ତ ଭାଙ୍ଗି ଯାଇଥିବା ସ୍ଥାନରେ ଅଳ୍ପ ଟମାଟୋ ରସ ଲଗାନ୍ତୁ। ଟମାଟୋ ରସ ଲଗାଇବା ଦ୍ୱାରା ଶୀଘ୍ର ଦାନ୍ତ ବାହାରିଥାଏ। ନେକ୍ସଟ ଟିପ୍ସ, ରାତିରେ ଆଳୁ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଆଣ୍ଠୁଗଣ୍ଠି ଦରଜ ହେବା ସହିତ ଓଜନ ବୃଦ୍ଧି ମଧ୍ୟ ହୋଇଥାଏ। 13, ଶ୍ୱାସଜନିତ ରୋଗରେ ପୀଡ଼ିତ ଥିଲେ ପ୍ରତିଦିନ ସକାଳୁ ଖାଲି ପେଟରେ ତୁଳସୀ ପତ୍ର ସହିତ ମହୁ ଖାଆନ୍ତୁ। ଏହାଦ୍ୱାରା ଶ୍ୱାସ ରୋଗୀ ଅଳ୍ପ ଦିନରେ ଭଲ ହୋଇଯିବେ। 14, ଯେଉଁମାନେ ସକାଳୁ ଜୁସ୍ ପିଉଛନ୍ତି, ସେମାନେ ଜୁସ୍ରେ ଅଳ୍ପ କଳା ଲୁଣ ଏବଂ ଅଦା ରସ ପକାଇ ପିଅନ୍ତୁ। 15, ଗରମ କ୍ଷୀର ସହିତ ପାଣି ପିଇବା ଉଚିତ ନୁହେଁ। ଏହାଦ୍ୱାରା କାଶ, କଫ ଏବଂ ପିତ୍ତ ହେବାର ସମ୍ଭାବନା ରହିଥାଏ। 16, ଆମିଷ ଖାଇବା ପରେ କେବେ ବି ଅଙ୍ଗୁର ଖାଆନ୍ତୁ ନାହିଁ। ଏହାଦ୍ୱାରା ପାଚନ ପ୍ରକ୍ରିୟା ଉପରେ ଖରାପ ପ୍ରଭାବ ପଡ଼ିଥାଏ। 17, ସେଓ ଖାଇସାରିବା ପରେ ତୁରନ୍ତ ପାଣି ପିଅନ୍ତୁ ନାହିଁ। ଏହା କଲେ ଗଳାରେ କ୍ୟାନ୍ସର ପରି ବେମାରୀ ହୋଇଥାଏ। ନମ୍ବର 18, ମାସିକ ଧର୍ମ ସମୟରେ ଚା ପତି ଭଲ କାମ ଦେଇଥାଏ। ଚା ପତିକୁ ପାଣିରେ କିଛି ସମୟ ବତୁରାଇ ଫୁଟାଇ ପିଇଲେ ପେଟ ଯନ୍ତ୍ରଣା ଦୂର ହୋଇଥାଏ। 19, ଅଧିକ ଧଳା ଖାଦ୍ୟ ଯେମିତିକି ଚିନି, ଲୁଣ, ମଇଦା ଏବଂ ଧଳା ଚାଉଳ ଇତ୍ୟାଦି ଅଧିକ ଖାଇବା ଉଚିତ ନୁହେଁ। ଏଥିରୁ କ୍ୟାଲୋରି ମିଳିଥାଏ ସତ, କିନ୍ତୁ ଫାଇବର କମ୍ ମିଳିଥାଏ, ଯାହାକି ମୋଟାପାକୁ ବଢ଼ାଇବା ସହିତ ଗ୍ୟାସ୍ ଏସିଡ଼ିଟି ପରି ସମସ୍ୟା ସୃଷ୍ଟି କରିଥାଏ। 20, ଯଦି କ୍ଷୀର ଆପଣ ପସନ୍ଦ କରୁନାହାନ୍ତି, ତାହେଲେ ଉଷୁମ ପାଣିରେ ଅଳ୍ପ ହଳଦୀ ଏବଂ ଗୋଲମରିଚ ଗୁଣ୍ଡ ମିଶାଇ ପିଅନ୍ତୁ। ଏହାଦ୍ୱାରା ଥଣ୍ଡାରେ ହେଉଥିବା ଆଣ୍ଠୁଗଣ୍ଠିର ଯନ୍ତ୍ରଣା ଦୂର ହୋଇଥାଏ। 21। ରିଫାଇନ୍ ତେଲ ବଦଳରେ ଆପଣ ସୋରିଷ ତେଲ, ବାଦାମ ତେଲ, ସୂର୍ଯ୍ୟମୁଖୀ ତେଲ ଏବଂ ନଡ଼ିଆ ତେଲ ବ୍ୟବହାର କରନ୍ତୁ, କାରଣ ରିଫାଇନ୍ ତେଲରେ ଅଧିକ ରାସାୟନିକ ପଦାର୍ଥ ରହିଥାଏ, ଯାହାକି ଶରୀର ପାଇଁ କ୍ଷତିକାରକ ହୋଇଥାଏ। 22। ଯଦି ମଳତ୍ୟାଗ ବନ୍ଦ ହୋଇଯାଏ, ତେବେ ଅଦା ଏବଂ ଶୁଣ୍ଠିକୁ ଗୁଣ୍ଡ କରି ଉଷୁମ ପାଣି ସହିତ ଖାଆନ୍ତୁ। ଏହା ପେଟ ସଫା କରିବାରେ ସାହାଯ୍ୟ କରିଥାଏ। ନେକ୍ସଟ ଟିପ୍ସ, ସବୁବେଳେ ପେଟ ମାଡ଼ିକି ଶୋଇବା ଅଭ୍ୟାସ କରନ୍ତୁ ନାହିଁ, କାହିଁକି ନା ଏହା ହାର୍ଟକୁ କମଜୋର କରିଥାଏ। 24। ଖାଦ୍ୟରେ ରସୁଣ ନିହାତି ଖାଆନ୍ତୁ। ଏହା ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ତା ସହିତ ସକାଳୁ ଖାଲି ପେଟରେ ରସୁଣ ଖାଇବା ଦ୍ୱାରା ଉଭୟ ପୁରୁଷ ଏବଂ ମହିଳାମାନଙ୍କର ଯୌନଗତ ସମସ୍ତ ସମସ୍ୟା ଦୂର ହୋଇଥାଏ। 25। ମୁଣ୍ଡରେ ରସୁଣ ସହିତ ଅଳ୍ପ ଲେମ୍ବୁ ରସ ମିଶାଇ ସପ୍ତାହରେ 2 ଥର ଚୁଟିରେ ଲଗାଇବା ଦ୍ୱାରା ମୁଣ୍ଡରୁ ସବୁ ଉକୁଣି ମରିଯାଇଥାଏ। 26। ପରିସ୍ରା ରହି ରହି କରିବା ଉଚିତ ନୁହେଁ ଏବଂ ଅଧିକ ସମୟ ପରିସ୍ରାକୁ ରୋକିକି ରଖନ୍ତୁ ନାହିଁ, କାହିଁକି ନା ଏହା କିଡ଼ନୀ ଉପରେ ପ୍ରଭାବ ପକାଇଥାଏ। ନେକ୍ସଟ ଟିପ୍ସ, ଯଦି ଆପଣଙ୍କର ହାଡ଼ରୁ କଟକଟ ଶବ୍ଦ ଆସୁଥାଏ, ତେବେ ଶରୀରରେ କ୍ୟାଲସିୟମ ଅଭାବରୁ ଏମିତି ଶବ୍ଦ ହୋଇଥାଏ। ତେଣୁ କ୍ୟାଲସିୟମ ଯୁକ୍ତ ଖାଦ୍ୟ ଯେମିତିକି ଦହି, କ୍ଷୀର, ପନିର, ଛେନା ଇତ୍ୟାଦି ଦୁଗ୍ଧ ଜାତୀୟ ଖାଦ୍ୟ ଖାଆନ୍ତୁ। 28। ମହିଳାମାନଙ୍କର ଯୋନି କମଜୋରି ନ ହେବା ପାଇଁ ପ୍ରତିଦିନ ଖାଦ୍ୟରେ ରସୁଣ ଖାଆନ୍ତୁ। ଏହାଦ୍ୱାରା ସମ୍ଭୋଗ କରିବାର ଇଚ୍ଛା ଶକ୍ତିକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। 29। ଋତୁସ୍ରାବ ସମୟରେ ସୋରିଷ ତେଲରେ ପେଟ ମସାଜ କରନ୍ତୁ। ଏଥିରେ ବହୁତ ଆରାମ ମିଳିଥାଏ। 30। ରାତି ସମୟରେ ଦହି ଖାଆନ୍ତୁ ନାହିଁ, କାରଣ ଏହା ଅଧିକ କଫ ସମସ୍ୟାକୁ ବଢ଼ାଇଥାଏ। ଏହାପରେ ଧନିଆ ଋତୁସ୍ରାବ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଯଦି ମାସିକ ଧର୍ମ ସାଧାରଣ ଠାରୁ ଅଧିକ ହେଉଛି, ତେବେ ଅଧ ଲିଟର ପାଣିରେ 100 ଗ୍ରାମ ଧନିଆକୁ ଭଲ ଭାବରେ ଫୁଟାନ୍ତୁ ଏବଂ ସେହି ପାଣିରେ ଅଳ୍ପ ଚିନି ମିଶାଇ ପିଇବା ଦ୍ୱାରା ବହୁତ ଫାଇଦା ହୋଇଥାଏ। 32। ଛୋଟ ଛୁଆଙ୍କୁ ଡାଳିମ୍ବ, ତୁଳସୀ ପତ୍ର, ଅଙ୍ଗୁର ଏବଂ ବ୍ରାହ୍ମୀ ପତ୍ର ସେବନ କରିବାକୁ ଦିଅନ୍ତୁ। ଏହାଦ୍ୱାରା ସ୍ମରଣ ଶକ୍ତି ଶୀଘ୍ର ବଢ଼ିଥାଏ। ନମ୍ବର 33। ନାକରୁ ରକ୍ତସ୍ରାବ ହେଲେ ତୁରନ୍ତ ନାକରେ ଦେଶୀ ଘିଅ ଲଗାଇବା ଦ୍ୱାରା ନାକରୁ ରକ୍ତସ୍ରାବ ବନ୍ଦ ହୋଇଯାଏ। 34। ଅଧକପାଳ ବିନ୍ଧା ହେଉଥିଲେ ଯେଉଁ ପଟ ଫାଳ ବିନ୍ଧା ହେଉଥିବ, ସେଇ ପଟ ନାକରେ 2ରୁ 3 ଡ୍ରପ୍ ସୋରିଷ ତେଲ ଜୋରରେ ଶୁଙ୍ଘନ୍ତୁ। ଶେଷ ଟିପ୍ସ, ଜାଇଫଳକୁ ପାଣି ସହିତ ଘଷିକି ଏବଂ ରାଶିକୁ ତେଲ ସହିତ ମିଶାଇ ଗରମ କରନ୍ତୁ। ଭଲ ଭାବରେ ଗରମ କରିସାରିବା ପରେ ତାକୁ ଥଣ୍ଡା କରି ଅଣ୍ଟାରେ ମାଲିସ କଲେ ଅଣ୍ଟା ଯନ୍ତ୍ରଣା ଠିକ୍ ହୋଇଯାଇଥାଏ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।